ଜନକ ନନ୍ଦିନୀ ରଥ ଯହୁଁ ବିଜେ କଲେ। ଘର ନାଦରେ ରଥ ଚଳି ଯାନ୍ତେ, ଘର ଘର ନାଦରେ ରଥ ଚଳି ଯାନ୍ତେ, ସ୍ୱରାଜ୍ୟରୁ ପାର ହେଲେ, ଅରଣ୍ୟରେ ମିଳିଲେ, ବନେ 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 ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ। ମାତାଙ୍କୁ ସଙ୍ଗେ ଧରି ବୀର ଲକ୍ଷ୍ମଣ। ଆକାଶ ମାର୍ଗରେ ସେ, ଆକାଶ ମାର୍ଗରେ ସେ ଛୁଟାଇ ଯେନ ହେ ବୀର ଲକ୍ଷ୍ମଣ। ବୋଲନ୍ତି ଦେଖ ଗୋ ଜନକ ସୁତା। ବିଶ୍ୱାମିତ୍ର ଅଟନ୍ତି, ବିଶ୍ୱାମିତ୍ର ଅଟନ୍ତି, ଏ ବନ ପିତା ମା, ଏ ବନ ପିତା। ଏଠାରୁ ଅଳ୍ପ ଦୂର ସେ ତପୋବନ। ଏ କ୍ଷଣି ପହଞ୍ଚିବା, ଏ କ୍ଷଣି ପହଞ୍ଚିବା ସେ ଘୋର ବନ ମା, ସେ ଘୋର ବନ।
ଅଯୋଧ୍ୟା ରହିଲା ପଛରେ, ରଥ ଆଗକୁ ଗଲା। ଦେଖିବନ ଶୋଭା ଅତୀତ କଥା ମନେ ପଡ଼ିଲା।
ସୀତୟା ବୋଲନ୍ତି ଶୁଣ ବୀର ସୌମିତ୍ରୀ, ଏହି ବନେ ରହି ଟିକେ ବିଶ୍ରାମ କରନ୍ତି। କୋମଳ ପତ୍ର ଦେଖିଣ ହୁଇ ମୋର ମନ, କୋମଳ ପତ୍ର ଦେଖିଣ ହୁଇ ମୋର ମନ, ପତ୍ର ସଜା କରି ଟିକେ କରନ୍ତି ଶୟନ, କରନ୍ତି ଶୟନ।
ଚିନ୍ତା ନାହିଁ ଜନନୀ ଗୋ କରୁତୁ ଶୟନ, କୋମଳ ପତ୍ରରେ ସଜା କରୁଛି ନିର୍ମାଣ।
ଲକ୍ଷ୍ମଣ କହନ୍ତି ଦେବୀ ରଥୁ ଓହ୍ଲାଇଲି, କୋମଳ ପତ୍ରେ ଲକ୍ଷ୍ମଣ, କୋମଳ ପତ୍ରେ ଲକ୍ଷ୍ମଣ, ସଜା ସଜାଇଲି ଜି, ସଜା ସଜାଇଲି। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ଶର କରେ ଧରି ଲକ୍ଷ୍ମଣ ବସିଲେ। ଦେଖ ନିଷ୍ଠୁର ଧୀର ନିଷ୍ଠୁର ବିଚାର, ଘୋର ବନେ ଘୋର ନିଦ୍ରା କଲା କର୍ଷଣ। ଏ ହେଉଛି ଠିକ ନିର୍ଜନ ସମୟ। ହଁ, ଏହି ମୁହୂର୍ତ୍ତରେ ମାତାଙ୍କୁ ଛାଡ଼ି ଯିବି ଅଯୋଧ୍ୟା ଦେଶକୁ। ହଁ, ଏହି।